କିମ୍ବା ମରିଚ ଟିକେ ଦଳି ଦେଇକି ଖାଇଦେବା, ଏଇଟା ହେଉଛି ଆମର ଟିକେ ଚିପକା ଯାକ, ଯାହାଦ୍ୱାରା କି ମାନେ ଲେମ୍ବୁ ଚିପୁଡ଼ିଲେ ଆଉ ଟିକେ ଥଣ୍ଡା ହେବେ, ଆଉ ଯଦି ଆମେ ମରିଚ ଟିକେ ଦଳିଦେବା ଆଉ ଟିକେ ଥଣ୍ଡା ହେବ। ଆମେ ଦେଖୁଥିବା।
ପଖାଳ, ସଜ ପଖାଳ, ଦହି ପଖାଳ, ଜିରା ପଖାଳ, ସବୁ ପଖାଳର ଗୋଟେ ଗୋଟେ ମହତ୍ଵ ଥାଏ। ଯେମିତିକି ଆମେ ସକାଳୁ ଉଠି ନିତ୍ୟକର୍ମ ସାରି ପଖାଳ ଟିକେ ଖାଇଲେ କେତେ ଶାନ୍ତି ଲାଗୁଛି। ସକାଳୁ ସେ ଖରାରେ ବୁଲି ବୁଲି ଆସିଥିବା ସେ ଥଣ୍ଡା ସଜ ପଖାଳ ଟିକେ ଖାଇଲେ ପେଟକୁ ବା କେତେ ଶାନ୍ତି ନ ମିଳୁଛି। ସକାଳୁ କାମ କରିବା ପାଇଁ ବି ଯାଆନ୍ତି।
ଗଲେ ମିଠା ପଖାଳଠୁ ଆରମ୍ଭ କରି ବାସି ପଖାଳ, ସଜ ପଖାଳ ଯାଇ ଛୁଟିଯାଏ ଏହାର ପ୍ରେମର ସୁଅ, ଯାହାକି ବର୍ତ୍ତମାନ ପରିସ୍ଥିତି ଆଣିଲାଣି ଆଗାମୀ ଭବିଷ୍ୟତରେ ବିଶ୍ୱ ଦରବାରରେ ଏହାକୁ ଏକ ସମ୍ମାନ ଦେବା ପାଇଁ। ଯେତେବେଳେ ଏହି ବିଷୟବସ୍ତୁ ଉପରେ ଆମେ ଦୃଷ୍ଟିଗୋଚର କରିବା, ସର୍ବପ୍ରଥମେ ଦେଖନ୍ତୁ ପଖାଳ ଦିବସ। ପଖାଳ ଦିବସ କହିଲେ ଆମର ପୌରାଣିକ କଥାରୁ ଆରମ୍ଭ କରିବା ଗଲେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ କଂସା ମଧ୍ୟ ଭୋଗ ହୁଏ। ଯେତେବେଳେ ଆପଣମାନେ ଗ୍ରୀଷ୍ମ ଋତୁରେ ଦେଖିବେ, ଅପରାହ୍ନ ସମୟରେ ହଉ, ସନ୍ଧ୍ୟାକାଳୀନ ସମୟରେ ହଉ, ପୁରୀ ମନ୍ଦିର ଗଲେ ଦେଖିବେ କିମ୍ବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆପଣ ଦେଖିବେ ଯେ ଜଗତର ଠାକୁର ଜଗନ୍ନାଥ ମଧ୍ୟ ସ୍ୱୟଂ ପଖାଳ ଖାଆନ୍ତି। ବର୍ତ୍ତମାନର ଯୁଗରେ କିଛି ଲୋକମାନେ
ହବ, ତାପରେ ମିଠା ପଖାଳ ହବ, ଏଇ ଇତ୍ୟାଦି ଇତ୍ୟାଦି ଏଗୁଡ଼ା ମୁଁ କହୁନି। କିନ୍ତୁ ଆମେ ଆମୂଳ ପରିଚୟ ନେଲା ବେଳକୁ ବହୁତ।
କ'ଣ କେମିତି ପାଳନ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ବେହେରା, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ଆଜି ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଆଜି ଏଇଠି ପ୍ରଗତି ମହିଳା ସଂଗଠନ ତରଫରୁ ଆମର ପଖାଳ ଦିବସ ପାଳନ ହେଉଛି, ତ ସେଥିରେ ମୁଁ ମଧ୍ୟ ଜଣେ ଅଂଶଦାର ହୋଇଛି।
ନମସ୍କାର, ମୋ ନାଁ ପାୟଲ ପାତ୍ର। ମୁଁ ପଢ଼ୁଛି +2 second year, Centurion public ସ୍କୁଲରେ।
ତ ବହୁତ ଖୁସି ଲାଗୁଛି। ପଖାଳ କହିଲେ ଆମର ଚାଷୀଠୁ ନେଇ ଧନୀ ଲୋକ ସମସ୍ତଙ୍କର ବର୍ତ୍ତମାନ ଏକ ପ୍ରିୟ ଖାଦ୍ୟ ପାଲଟି ସାରିଛି, ଯାହାକି ପୂର୍ବରୁ ଆମର ଜୀବନଶୈଳୀରେ କେବଳ ଚାଷୀମାନେ ଖାଉଥିଲେ ବୋଲି ଧାରଣା ଥିଲା, କିନ୍ତୁ ବର୍ତ୍ତମାନ ଏହି ପଖାଳ ବିଶ୍ୱ ସ୍ତରରେ ମଧ୍ୟ ସମ୍ମାନ।
ଆଜି ଏଇଠି ୟୁଟେକ୍ରେ ପ୍ରଗତି ମହିଳା ସଂଗଠନ ଦ୍ୱାରା ଆୟୋଜିତ ହେଇଥିଲା ପଖାଳ ଦିବସ, ଯେଉଁଥିରେ କି ବହୁତ ସାରା ପ୍ରତିଯୋଗିତା ଥିଲା, ଯେମିତିକି ତର୍କ ପ୍ରତିଯୋଗିତା ଥିଲା ଆଉ ପଖାଳ ବନେଇବାର ପ୍ରତିଯୋଗିତା ଥିଲା। ତର୍କର ବିଷୟବସ୍ତୁ ଥିଲା ବିଶ୍ୱ ଦରବାରରେ ଓଡ଼ିଆ ପଖାଳର ସମ୍ମାନ। ସେମିତି ପଖାଳ ବି ବହୁତ ଲୋକମାନେ ତିଆରି କରିକି ନେଇକି ଆସିଥିଲେ, ଯେମିତିକି ମା' ମାନେ, ଭଉଣୀମାନେ, ଛୋଟ ପିଲାମାନେ, ସେମାନେ ସମସ୍ତେ ପଖାଳ ବନେଇକି ନେଇକି ଆସିଥିଲେ।
ପଖାଳ ପାଇଁ ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ପଖାଳ ଆମ ସମସ୍ତଙ୍କୁ, ଯେତେବେଳେ ଆମେ ସକାଳୁ ଉଠୁ, ଆମକୁ ନିହାତି ଦରକାର ଖାଦ୍ୟ ଥାଏ ପଖାଳ। ପଖାଳ ଖାଇଲେ ପେଟ ଶାନ୍ତିରେ ଥାଏ। ଯେତେବେଳେ ଗୋଟେ ଚାଷୀ ବାହାରକୁ କାମ କରିବା ପାଇଁ ଯାଏ, ସେ ସବୁ ପ୍ରଥମେ ଭାବେ କି ସେ ଟିକେ ପଖାଳ ଖାଇକି ଯିବ। ପଖାଳ, ବଡ଼ିଚୁରା, ଶାଗ ଭଜା ଏଇସବୁ ଖାଇକି ସେ କାମ କରିବା ପାଇଁ ଗଲେ ତାର ପେଟ ଶାନ୍ତି ଥିବ ଆଉ ସେ ଭଲସେ କାମ କରିକି ଦିନରେ ଆସିପାରିବ।